ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ଏଇଠି ମୁଁ ରୁହିକୁ କ'ଣ କରୁଛି ନା ତାର ମୁଣ୍ଡଟା ଟିକେ ସଫା କରିଦେଉଛି। ତ ସଫା କରିବି ବୋଲି ତା ଛୋଟ ପିଲା ଯେତେ ହେଲେ ତାକୁ ବାଥରୁମ୍ରେ ସାମ୍ପୋ ଲଗେଇ କିଛି ସମୟ ୱେଟ୍ କରିବାକୁ କହିଲେ, ଯେହେତୁ ମଳିଟା ଟିକେ କାଟିବା ପାଇଁ ସେ ତ କରିବନି, ସେଥିପାଇଁ ମୁଁ କ'ଣ କଲି ନା ହାଲକା ଗରମ ପାଣି ଆଉ ଟିକେ ସାମ୍ପୋ ନେଇକି ତା ମୁଣ୍ଡରେ ହାଲକା ହାଲକା, ମାନେ ଟିକେ ବେଶୀ ଓଦା ସଡ଼ସଡ଼ ନ କରିକି ହାଲକା ଟିକେ ଶୁଖା ଶୁଖା ଭାବରେ ତାକୁ ଘଷିକି ତାକୁ ଇଏ କରିଦେଉଛି, ଯାହାଦ୍ୱାରା କି ସେଇଟା ମଳି ବି କାଟି ନେବ। ତ ତାପରେ ତାଙ୍କ ପାପା ତାକୁ ନେଇକି ଟିକେ ଗାଧେଇ ଦେବେ, ମୁଣ୍ଡ ଫୁଣ୍ଡ ଧୋଇକି। ମୁଁ ଏଠି ଗରମ ପାଣି ବି କରୁଛି।
ଜୟ ଜଗନ୍ନାଥ। ଆଉ ଏବେ ରୁହିର ସେଇଟା ଦେଖାଉଥିଲି ଭିଡ଼ିଓଟା। ଆକ୍ଚୁଆଲି ରୁହି ଯିବ ଗାଧେଇ। ଗାଧେଇ ଯିବା ପୂର୍ବରୁ ହାଲକା ତାର ଟିକେ ସାମ୍ପୋଟା ଲଗେଇ ଦେଇକି କ'ଣ କରେ ନା ତାକୁ ଟିକେ କିଛି ସମୟ ବତୁରିବାକୁ ଛାଡ଼ିଦିଏ। ଯାହାହେଲେ ଛୋଟ ପିଲାଟା ମଳି, ତାପରେ ଡାଇରେକ୍ଟ ଲଗେଇ ଦେଇକି ପାଣି ଢାଳିଲେ ସେ ତ ସେତିକି ସମୟ ବି ୱେଟ୍ କରିବନି, ରଖିବନି। ସେଇଟା ଇଏ କରୁଥିଲି। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତ ଚାଲନ୍ତୁ, ଏଇଠି ମୋତେ ରୁହି ଟଣାଟଣି କରୁଛି। ଏଇଠି ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ। ଏଠି ରୁହି ଗାଧେଇକି ଆସି ସାରିଲାଣି, ରେଡ଼ି ହେଇଗଲାଣି। ଆଉ ହଁ, ଚୁଟି ୱାଓ ହେଇଛି, ସଫା ହେଇଯାଇଛି। ହଁ, ବାସ୍ନା ବି ହେଉଛି। ଆଉ ବାସ୍ନାଟା କ'ଣ ମୋବାଇଲରେ ଲୋକ ଜାଣିପାରିବେ? ହଁ, ବଢ଼ିଆ, ୱାଓ, ୟେସ୍, କି ବାସ୍ନା ହେଉଛି। ସେ ଡ୍ରେସ୍ ଗୁଡ଼ା ନେଇକି ବାଲ୍ଟିରେ ପକେଇଦିଅ ମାମା, ସଫା ହେବ ତମର। ହଁ, ତ ଏବେ ରୁହିର ସରିଲାଣି। ଆଉ ରୁହି ଏବେ, ମାମା ବାଲ୍ଟିରେ ପକେଇଦିଅ। ରୁହି ଏବେ ଯିବ ତାର ଡାନ୍ସ କ୍ଲାସ୍। ଆଉ ଆଜି ହବ ମୂଳା, ଏଇଠି କଦଳୀ, ଏଇଠି ଟିକେ ଭଜା ହବ, ଏଇଠି ଟିକେ ମସଲା ସୋରିଷ ବଟା ହେଇଛି। ହଁ, ତ ଏଇଠି ଭାତ ଇଏ ହେଇଗଲାଣି, ଅଳ୍ପ କିଛି କିଛି ରୋଷେଇବାସ। ମାମା ଚାଲ ଯିବ ଖାଇବ, ଖାଇସାରିକି ଡାନ୍ସ କ୍ଲାସ୍ ଯିବ। ଚାଲ ଚାଲ, ତଳ ପ୍ୟାଣ୍ଟଟା ପିନ୍ଧିଦିଅ, ଥଣ୍ଡି ଲାଗିଲାଣି। ଚାଲ ଚାଲ ଚାଲ। ତ ଏଇଠି ସାଙ୍ଗମାନେ, ମୁଁ ଆସିଛି ଏଇଠି ରୁହିର ଡ୍ୟାନ୍ସ କ୍ଲାସ୍। ଆଉ ଏଇନା ଗାଧେଇକି ମୁଣ୍ଡ ଧୋଇକି ଆସିଲି। ଆଉ ରୁହି ତାଙ୍କ ବାପା ଯାଇଛନ୍ତି ଭାରି। ଚାଲନ୍ତୁ, ଏବେ ଯାଏ ଦେଖେ। ତାର ସାର୍ ଏବେ ଆସିକି ପହଞ୍ଚିଲେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ।
ତ ଯାଇକି ପହଞ୍ଚିଲା ବେଳକୁ ସାର୍ ବି ପଳେଇ ଆସିଥିଲେ ଆଉ ରୁହି ତାଙ୍କ ବାପା ବି ସେଠି ଛାଡ଼ିକି ପଳେଇ ଆସିଥିଲେ। ସିଏ ଆକ୍ଚୁଆଲି ଆଗେ ତାକୁ ନେଇକି ପଳେଇ ଆସିଥିଲେ, ମୁଁ ପଛରେ ଚାଲିକି ଆସିଥିଲି। ଆଉ ତାପରେ ଆମେ ଟିକେ ଆସିଲୁ ଏଇଠି ଟିକେ ହାର୍ଡ଼ୱେର୍ ଷ୍ଟୋର୍। ହାର୍ଡ଼ୱେର୍ ଷ୍ଟୋର୍ ଆସିଥିଲୁ କ'ଣ ପାଇଁ ନା ଏଇଠି ଟିକେ ନେବାର ଥିଲା ଟିକେ ଅଠା, ମାନେ ଏ ଟିକେ ଏମସିଲ୍ ଇଏ ଏମିତି ଛୋଟ ବଡ଼ ଜିନିଷ ଟିକେ ଦରକାର ଥିଲା, ସେସବୁ ଜିନିଷ ଟିକେ ନେଉଥିଲୁ। ତ ଏମିତି ତ ଚାଲନ୍ତୁ, ୟାପରେ ଯିବା ଟିକେ ମାଛ ଇଏ ନେବା। ଆଉ କ'ଣ କ'ଣ ହେଉଛି ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆସିକି ଆମର ପହଞ୍ଚିଗଲୁ। ତ ଏଇଠି ଆଗରେ ମାଛ ଟିକେ ନେବୁ ଆଉ ତା ସହିତ ରୁହିକି ଏବେ ତ କ୍ଲାସ୍ରେ ଛାଡ଼ି ଦେଇଛୁ। ତାପରେ କ୍ଲାସ୍ ସରିଲେ ଭାବୁଛୁ ଡାଇରେକ୍ଟ ଏଇପଟୁ ରିଟର୍ଣ୍ଣ କରିଲା ବେଳେ ହିଁ ତାକୁ ନେଇଯିବି।
ଖୋଜୁଛି ଆଉ କ'ଣ। ମୁଁ ପହଞ୍ଚିଗଲିଣି। ଆଉ ଚାଲନ୍ତୁ, ଏଇନା ରୋଷେଇବାସ କରିଦେବା। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ବଟ୍ ସେଇଟା ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ ଗୋଟେ ଆସିବ। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଚେଞ୍ଜ ପତ୍ର କରିଦିଏ, ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିଦିଏ, ତାପରେ ଯିବା ରୋଷେଇ କରିବାକୁ।
ତ ଏଇଠି ଆସିଗଲି। ତ ଏଇଠି ପ୍ରଥମେ ଟିକେ ଭଜା ଭଜି ବସେଇଦେବି। ଆଉ ଭଜା ଭଜି ଟିକେ, ଭଜାଟା ଆଗେ କରିଦିଏ। ଭଜା କରିସାରିଲା ପରେ ତାପରେ ଯାଇକି ଟିକେ ମାଛଟା ଭାଜିବି। ଆକ୍ଚୁଆଲି ମାଛ ଭାଜିବୁ କ'ଣ ନା ଆଜି ବହୁତ ଦିନ ପରେ ରୁହି ତାଙ୍କ ପାପା ବି କହିଲେ ଟିକେ ପଖାଳ ଖାଇବେ ବୋଲି, ତ ସେଥିପାଇଁ ମାଛଟା ଟିକେ ଲେଟ୍ କରିକି ଭାଜିବି। ସେଥିପାଇଁ ଆଗେ ଭଜାଟା ଭାଜିଦିଏ ଆଉ ରୁହିର ବି ରୋଷେଇବାସ କରିକି ରେଡ଼ି କରିଦିଏ, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି 11ଟା ପରେ, 11:30 ପାଖାପାଖି ଆସି ହେଇଯିବ। ଆଉ ତାକୁ ଯାହାହେଲେ 12:30 ବେଳକୁ ଭୋକ ଲାଗିବ, ତାର ଗୋଟେ ଅଭ୍ୟାସରେ ବି ପଡ଼ିଯାଇଛି। ଆଉ ସେଥିପାଇଁ ମୁଁ ଏଇଠି ଆସିଗଲି। ତାର ଅଭ୍ୟାସ କ'ଣ, ସେ ସ୍କୁଲରୁ ଆସିଲା ପରେ ତାର ଖାଏ, ତାର ସେଇ ଟାଇମ୍କୁ ତାକୁ ଯାହାହେଲେ ଭୋକ ଲାଗିବ, ସେଥିପାଇଁ ଆଗୁଆ ଟିକେ ରୋଷେଇ କରିଦେଉଛି। ତ ଏଇଠି ଭଜା ବସେଇବା ଭିତରେ ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୁଁ ଏଇଠି ଆସିଲା ବେଳେ ମାନେ ଯାଇଥିଲି ମାଛ ଆଣିବା ପାଇଁ, ତା ଭିତରେ କିନ୍ତୁ ବହୁତ ଗୋଟେ କାମ କରି କରିକି ଆସିଛି। ମାନେ କେଉଁଠୁ ଯାଇଥିଲି ଟିକେ ଭୃସଙ୍ଗ ପତ୍ର ଆଣିଛି। ଆଉ ଭୃସଙ୍ଗ ପତ୍ରରେ ମୁଁ କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ମୋ ନେକ୍ସଟ ବ୍ଲଗ୍ରେ।
ତାର ଭାତ ଚିକେନ୍ ଅଛି, ଭାତ ଚିକେନ୍ ଖାଇଦେବ, ରୁହ।
ତ ଫାଇନାଲି ଏଇଠି ରୁହିକି ଖୋଇ ପେଇ ସାରିଲିଣି। ଆଉ ଖାଇସାରିଲା ପରେ ମୁଁ ଏଇଠି ଆସିଗଲି। ଏଇଠି ଯେମିତି କହିଥିଲି କି ମାଛଟା ଟିକେ ଲେଟ୍ରେ କରିକି ଭାଜିବି, ତ ଏଇଠି ଆସିଗଲି, ମାଛ ଟିକେ ଭଜାଭୁଜି କରିଦେବି। ଆଉ ଏଇଟା ଲାଷ୍ଟ ମାଛ ଭଜା ହେଇଗଲା ପରେ ତାପରେ ଖାଇବାକୁ ଯିବୁ। ତାପରେ ଏଇଠି କିଛିଟା ବାସନ ବି ପଡ଼ିଛି, ତାକୁ ବି ଟିକେ ସଫା କରିଦେବି। ତ ଏମିତି ଆଜିର ଦିନମାନର କାମ ଥିଲା, ବଟ୍ ଆଉ ବେଶୀ ଲଙ୍ଗ୍ ନ କରିକି ଟିକେ ସର୍ଟ ଭିଡ଼ିଓ ଉପରେ ହିଁ ଛାଡ଼ିବି। ଆଉ ତ ଏମିତି ଇଏ ଥିଲା।
ସକାଳର ମର୍ଣ୍ଣିଂଟା। ଆଉ ଶୀତ ଯେହେତୁ ପଡ଼ୁଛି, ସବୁ କାମ ଇଏ କଲାବେଳକୁ, ମାନେ ସବୁ ଧୀରେ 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 ସୁସ୍ଥେ କଲାବେଳକୁ ବି ଲେଟ୍ ହେଇଯାଉଛି। ତ ଏଇଠି ସବୁ ବାସନ ଗୁଡ଼ା ଇଏ ପଡ଼ିଥିଲା, ଯାହା ଯାହା ସବୁ ଇଏ ଅଇଁଠା ପତ୍ର ଲାଗିଛି, ମୁଁ ତାକୁ ସବୁ ସଫା ଧୋଇ ଧାଇ ଦେଉଛି। କାରଣ ଶୀତ ଦିନ, ଟିକେ ବି 10 ମିନିଟ୍ ବି ପଡ଼ିଗଲେ ବି ବାସନ ସେଗୁଡ଼ା ସବୁ କ'ଣ ହେଇଯିବ ନା ଶୁଖିଯିବ। ତ ମୁଁ ତାକୁ ପାଣି ପୁରେଇକି ସବୁ ଭଲସେ ଇଏ କରିଦେଉଛି। ଆଉ ଏପଟେ ଅଲରେଡ଼ି ମୋର ମାଛ ଭଜା ବି ହେଇ ଆସିଲାଣି। ଆଉ ମୁଁ ଏଠି ବାସନ ତକ ମାଜିଦେବି, ତାପରେ ଆମେ ଖାଇବାକୁ ଯିବୁ। ତ ଫାଇନାଲି ଏଠି ସବୁ କାମ ସରିଗଲା। ତ ଏଇଠି ଆମେ ଆସିଗଲୁ ଏଇଠି ଖାଇବା ପାଇଁ। ଏଇଠି ରୁହି ତାଙ୍କ ବାପା ଖାଇବେ।
ହେଲା ଭଜା ମାଛ, ଏଇଟା ଥିଲା ଛୋଟ ମାଛ ହେଇଛି। ରୁହି ତ ଖାଇକି ଉଠି ସାରିଲାଣି ପେଟେ, ଫେରେ ରୁହିକି ଦେଖଉନ ମାନେ ମାମା ପଡ଼ିଯିବ ଭାତ ଫାତରେ ଯାହା ଡେଉଁଛ ତମେ। ଚାଲନ୍ତୁ ଆମେ ଯିବା ଖାଇ। ରୁହି କ'ଣ ଖାଇଲେ?
ଚିକେନ ଖାଇଲା, ଆଉ ଡାଲମା ଖାଇଲା, ଭାତ ଖାଇଲା। ଆଉ ବଲ ବଲ ଚିକେନ ଖାଇଲା।
ଆଚ୍ଛା। ରୁହଣି।
ଚଡ଼ାଚଡ଼ି କରନି ଏବେ, ମୋ ଦେହ ଭଲ ଲାଗୁନି, ତୁ ଚଡ଼ାଚଡ଼ି କର।
ଗୋଟେ ପିଲା ଦେଖନ୍ତୁ, ଖାଇ ପିଇକି ଆସିକି ଦିନ 3ଟା ବାଜିଲାଣି। ରୁହି, ଶୋଉନ କ'ଣ ପାଇଁ?
ଗ୍ୟାସ୍ ନେବି।
କ'ଣ ଗ୍ୟାସ୍ ନେବ ଯେ, ତମେ ଶୋଉନ କ'ଣ ପାଇଁ? ଶୋଇବ ନା ନାହିଁ?
ମୁଁ ସେକ୍ କରୁଛି।
ସେକ୍ କରୁଛ? ଆଚ୍ଛା ହଉ।
ହଉଛି।
ନିଦ ଲାଗୁନି? ଫେର ସନ୍ଧ୍ୟାବେଳେ ଶୋଇବ ନାଇଁ? ଭାରି ବଦମାସ ହେଇଗଲାଣି।
ନିଅ।
ନାଇଁ, ମୋର ଦରକାର ନାହିଁ, ତମେ ନେଇଯାଅ। ମାମା, ଇଆଡ଼େ ସିଆଡ଼େ ପକାଅନି, ଭାଙ୍ଗିଯିବ। ରଖିଦିଅ, ରଖିଦିଅ ନେଇକି।
ଗ୍ୟାସ୍ ନେବି।
ଆଣ। ତ ରୁହି ଏଠି ନେଉଛି ତାର ଏଇଟା ପ୍ରେସର ମାସ୍କଟା। ଡକ୍ଟର କହିଥିଲେ ସକାଳେ ଥଣ୍ଡା ହେଇ ପଡ଼ିଲାଣି ତ ସେଥିପାଇଁ ତାକୁ କହିଥିଲେ ତାର ଟିକେ କଫ ଦୋଷ ରହୁଛି, ସେଥିପାଇଁ ସକାଳେ, ଦ୍ୱିପହରେ ଆଉ ରାତିରେ 3 ଟାଇମ୍ ନେବ। ମାମା, ଧୀରେ କିନା, ହଲଚଲ କରନି, ସ୍ଥିର ନାଇଁ, ଫେର ବଦମାସି। ସ୍ଥିର ରଖିକି ନେଇଯାଅ, ଗୋଟେ ମିନିଟ୍ ଯାଇକି ଦିଅ। ତ ଚାଲନ୍ତୁ ଏବେ ଯିବା। ଏବେ କ'ଣ କରିବ? ଏବେ ରୁହି ନେଇସାରିକି ତାପରେ ଶୋଇପଡ଼ିବୁ ମାମା, ହେଲା? ଶୋଇପଡ଼ିଲେ ଘଣ୍ଟେ, ତାପରେ ଦେଖିବା କ'ଣ ହେଉଛି। ଓକେ, ତ ଏଇଠି ସାଙ୍ଗମାନେ, ଏଇଠି ମୋର ବି ସରିଲା। ଏଇଠି ଭାବୁଛି ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବି। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ରୁହ ମାମା, ଗୋଟେ ମିନିଟ୍ ହେଇନି, ଆହୁରି ଟିକେ ଅଛି। ଆଉ ଟିକେ ଟାଇମ୍ ପରେ ହେଇଯିବ। ଟିକେ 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 ରହିଥାଅ, ରହିଥାଅ, ରହିଥାଅ। ହେଇଗଲା। ହଁ, କାଟିଦିଅ।